ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ। ଏଇ ଯେମିତି ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା, ଏଇ ଦିନ ଚିତଉ ପିଠା ବନାଯାଇଥାଏ ଆଉ ଶ୍ରୀଜୀଉଙ୍କୁ ମଧ୍ୟ ଚିତା ଲାଗି ହୋଇଥାଏ। ତ ଚାଲନ୍ତୁ, ଏଇ ସଫ୍ଟ ପୁରା ନରମ ଚିତଉ ଆମେ ବନେଇବା ପାରମ୍ପରିକ ପଦ୍ଧତିରେ। ଏଥିପାଇଁ ମୁଁ 500 ଗ୍ରାମ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳଟା ବେସିକାଲି ନୂଆ ଅରୁଆ ଚାଉଳ ହେଲେ ବହୁତ ଭଲ ହୋଇଥାଏ। ଆଉ ଗୋଟେ ନଡ଼ିଆ, 500 ଗ୍ରାମ ଚାଉଳକୁ ଗୋଟେ ନଡ଼ିଆକୁ କୋରିକି ଆ ସହିତ ମିକ୍ସ କରିକି ବାଟିଦେବା। ଯେତେବେଳେ ବାଟିବା, ସେଥିରେ ଅଳ୍ପ ପାଣି ଦେଇକି ବାଟିବା, ଯେମିତିକି ବ୍ୟାଟରଟା ପୁରା ଚିକଣ ହେଇଥିବ। ଚିକଣ ହେଇକି ବଟା ହେଲେ ଏଇଟା ବହୁତ ଭଲ ହୋଇଥାଏ। ତାପରେ ଆମେ ପାଣି ଆଡ୍ କରିବା। ଏବେ ମୁଁ ଦେଖନ୍ତୁ, ଅଳ୍ପ ପାଣି ଦେଇକି ବହୁତ ଭଲ ଭାବରେ ଚିକଣ କରିକି ବାଟିଦେଲି। ତାପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଲି ଆଉ ପାଣି ଦେଲି। ତ ଏଇ ଗାର୍ଡଟା ଆପଣ ଦେଖନ୍ତୁ, ଚକୁଳି ପିଠାଠୁ ପତଳା ରହିବ। ଚକୁଳି ପିଠା ଟିକେ ମୋଟା ହୁଏ ଆଉ ତାଠୁ ପତଳା ରହିବ। ଆଉ ମୁଁ ଏଠି ଟିକେ ପୁର ଦେଇଛି, ପୁର ଦିଏ ଚିତଉ ମୁଁ କରିଛି। ତ ଏଇଠି ପୁର ପାଇଁ ମୁଁ କଞ୍ଚା ନଡ଼ିଆରେ ଗୁଡ଼ ଦେଇଦେଇଛି। ଆପଣ ଚାହିଁଲେ ନଡ଼ିଆକୁ ଭାଜିକି ବି କରନ୍ତି। ବହୁତ ଲୋକ ବି ଏମିତି ନଡ଼ିଆରେ ଗୁଡ଼ ଦେଇକି ଆର ବି ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, କଢେଇ ଗରମ କରିଦେଲି, ହାଲକା ଟିକେ ତେଲ ଦେଇକି ବାସ୍ ଚାରିକରୁ ଇଏ କରିଦେବେ। ଏବେ ମୁଁ ଦେଲି ତା ଉପରେ ବ୍ୟାଟର। ବ୍ୟାଟର ଦେଇକି ଏଇଠି ଯୋଉ ନଡ଼ିଆର ପୁରଟା ପ୍ରସ୍ତୁତ କରିଥିଲି, ଏଇଠି ମୁଁ ଦେଇଦେଲି। ଏମିତି କିଛି ସମୟ ପାଇଁ କଭର କରିଦେବା। ତା ଉପରେ ଆପଣ ଚାହିଁଲେ ଗୋଟେ କପଡ଼ା, ଓଦା କପଡ଼ା ଦେଇପାରିବେ, ନହେଲେ ଏମିତି ପାଣି ବି ଦେଇପାରିବେ। ପ୍ରାୟ ପାଣି ବି ଦିଅନ୍ତି। ତ ଏମିତି ଦେଇକି କିଛି ସମୟ ପରେ ଆମେ ଏବେ ଦେଖିଦେବା, ଚିତଉ ପୁରା ଜାଲିଦାର ହେଇଥିବ, ଏତେ ସଫ୍ଟ। ଏଇ ପ୍ରୋସେସରେ କଲେ ଆପଣ ଯଦି ନଡ଼ିଆକୁ ଏମିତି ବାଟିଛନ୍ତି ଅଧିକା, ତ ନିହାତି ଭାବରେ ନରମ ରହିବ। ଏବେ ଦେଖନ୍ତୁ, ମୁଁ ଦେଖେଇ ଦଉଛି କେତେ ଜାଲିଦାର ଅଛି, ପୁରା ସଫ୍ଟ ହେଇଛି। ଆଉ ଚାରିକରୁ ଏମିତି ବି ଆପଣଙ୍କର ବବଲ୍ସ ଭଳିଆ ଆସିଥିବ, ତ ଜାଣିବେ ପୁରା ନରମ ହେଇଛି। ଯେତେବେଳେ ପିଠା ଧରିଲେ ଏମିତି ଚିନ୍ ଚିନ୍ ପଡୁଥିବ, ତାହେଲେ ଜାଣିବେ ଚିତଉ ବହୁତ ନରମ ହେଇଛି। ମୋ ଭିଡିଓ ଭଲ ଲାଗୁଥିଲେ ଗୋଟେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଆପଣଙ୍କର ମତାମତ ଦେବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।